ଆଜି ୨୭ମାର୍ଚ୍ଚ ସୋମବାର, 12ଟି ରାଶି ନେଇକିନା ଆସିଛି। ଆଜି ଶୁଭ ସକାଳ। ମେଷ ରାଶି ପାଇଁ ସ୍ୱାସ୍ଥ୍ୟ ପୂର୍ବ ଅପେକ୍ଷା ଭଲ ହେବ। କଲେଜ ସାଙ୍ଗ ସହିତ ଥଟ୍ଟା ମଜାରେ ସମୟ ବିତିବ। ବ୍ୟର୍ଥ କାମ ଠାରୁ ଦୂରରେ ରୁହନ୍ତୁ। ସହାୟତା ଲୋକଙ୍କୁ ସାହାଯ୍ୟ କରିବେ। ବୃଷ ରାଶି ପାଇଁ ବେପାରୀଙ୍କ ଲାଗି ଦିନଟି ଶୁଭ। ଭାଗିଦାରୀରେ ବେପାର କରନ୍ତୁ, ଲାଭ ହେବ। ଜମି ସମ୍ପର୍କିତ ମାମଲା ସମାଧାନ ହୋଇଯିବ। ନୂଆ ଦାୟିତ୍ୱ ଗ୍ରହଣ କରିବା ଲାଗି ଦିନଟି ଭଲ। ମିଥୁନ ରାଶି ପାଇଁ ଜମି ଦଲାଲଙ୍କ ଲାଗି ଦିନଟି ଲାଭଦାୟକ। ଅଫିସରେ ଆପଣଙ୍କ କାମ ଦେଖି କର୍ତ୍ତୃପକ୍ଷ ପଦୋନ୍ନତି ପାଇଁ ବିଚାର କରିବେ। ମହିଳାମାନଙ୍କୁ ଉପହାର ମିଳିପାରେ। କର୍କଟ ରାଶି ପାଇଁ ଆପଣଙ୍କ କାମରେ ଆତ୍ମବିଶ୍ୱାସ ଝଲକ ଦେଖାଇବ। ଅନ୍ୟମାନଙ୍କୁ ନିଜ କଥାରେ ଆକର୍ଷିତ କରିବେ। ବିବାହିତ ବ୍ୟକ୍ତି ଜୀବନସାଥୀଙ୍କ କଥା ମାମଲାରେ ସମ୍ବନ୍ଧ ସୁଦୃଢ଼ ହେବ। ସିଂହ ରାଶି ପାଇଁ ପୂର୍ବରୁ ଆରମ୍ଭ ହୋଇ କରିଥିବା କାମ ସମ୍ପୂର୍ଣ୍ଣ ହୋଇଯିବ। ସମୟ ସହିତ ଚାଲନ୍ତୁ, ଉନ୍ନତିର ନୂଆ ରାସ୍ତା ପାଇବେ। ଜରୁରୀ କାମରେ ଜୀବନସାଥୀଠାରୁ ସାହାଯ୍ୟ ପାଇବେ। କନ୍ୟା ରାଶି ପାଇଁ ପ୍ରସ୍ତୁତ କରିଥିବା ଯୋଜନା ଅନୁସାରେ କାର୍ଯ୍ୟ କଲେ ତାହା ସମ୍ପୂର୍ଣ୍ଣ ହେବ। ଦାମ୍ପତ୍ୟ ଜୀବନରେ ନୂଆ ଖୁସି ଆସିବ। ପିଲାମାନଙ୍କ ସହିତ ଖେଳି ମାନସିକ ଅଶାନ୍ତି ଦୂର କରିବେ। ତୁଳା ରାଶି ପାଇଁ ଜୀବନସାଥୀ ଏଭଳି କିଛି କରିବେ ଯାହା ଦେଖି ଆପଣଙ୍କ ମନ ପ୍ରସନ୍ନ ହୋଇଯିବ। ଇଞ୍ଜିନିୟରଙ୍କ ଲାଗି ଭଲ ଦିନଟିଏ। ନୂଆ କାମ ଆରମ୍ଭ କରିବା ଲାଭଦାୟକ, ବ୍ୟସ୍ତ ହେବେ। ବିଛା ରାଶି ପାଇଁ ଜଟିଳ ପ୍ରଶ୍ନର ଉତ୍ତର ପାଇପାରିବେ। ଭଉଣୀଙ୍କ ଆଶା ତୀର୍ଥ ସହଯୋଗ ମିଳିବ। ଖର୍ଚ୍ଚ ବୃଦ୍ଧି ଯୋଗୁଁ ସଞ୍ଚୟ ହେବା କଷ୍ଟ ହେବ। ଛାତ୍ରଛାତ୍ରୀଙ୍କୁ ପରିଶ୍ରମର ଫଳ ପ୍ରମାଣିତ ହେବ। ଧନୁ ରାଶି ପାଇଁ ଧୈର୍ଯ୍ୟ ଧରି କାମ କରନ୍ତୁ, ଲାଭ ହେବ। ଅର୍ଥ ବିଭାଗରେ କାମ କରୁଥିବା ଲୋକଙ୍କ ଲାଗି ଭଲ ଦିନଟିଏ। ଉନ୍ନତିର ସୂଚନା ପାଇବେ। ଆୟ ଲାଗି ମନରେ ଭଲ ବିଚାର ଆସିବ। ମକର ରାଶି, ଭ୍ରମଣ ଲାଭଦାୟକ ହେବ। ଆପଣଙ୍କ ଚୁମ୍ବକୀୟ ବ୍ୟକ୍ତିଙ୍କ କିଛି ଲୋକଙ୍କ ଧ୍ୟାନ ଆପଣଙ୍କ ଆଡ଼କୁ ଟାଣିବା। କଠିନ ପରିଶ୍ରମ ଲାଭଦାୟକ ପ୍ରମାଣିତ ହେବ। କୁମ୍ଭ ରାଶି ପାଇଁ ପୂର୍ବରୁ ପ୍ରସ୍ତୁତ କରିଥିବା ଯୋଜନା ଲାଗୁ କରନ୍ତୁ। କାରବାରର ବୃଦ୍ଧି ଲାଗି ଦିନଟିଏ ଭଲ। ବିରୋଧୀ ବ୍ୟକ୍ତି ଆପଣଙ୍କ କାରବାରରେ କ୍ଷତି ପହଞ୍ଚାଇପାରିବାର ବିଫଳ ଉଦ୍ୟମ କରିବେ। ମୀନ ରାଶି ପାଇଁ ପୂଜା ପାଠରେ ଆପଣଙ୍କ ମନ ଲାଗିବ ରହିବ। ଦମ୍ପତି ସମାରୋହକୁ ଯିବେ। ଅଭିଜ୍ଞ ଲୋକଙ୍କ ସହିତ ସାକ୍ଷାତକାର ହେବ। ପ୍ରେମୀ ଯୁଗଳ ପରସ୍ପରକୁ ଭାବନାକୁ ସମ୍ମାନ ପାଇବେ। 12ଟି ରାଶି ନେଇକିନା ଆସିଥିଲି। ବର୍ତ୍ତମାନ ଭିଡ଼ିଓଟା ଏଇଠି ଏଣ୍ଡ କରିବା। ରହିଲି, ଜୟ ଜଗନ୍ନାଥ। ପୁଣି 12ଟି ରାଶି ନେଇ କାଲି ଆସିବି।